ମୁହଁରେ ଜବାବ ଦେବା ଲୋକ କେବେ ହେଲେ ଧୋକା ଦେଇ ନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାନ୍ତି। ସମୟ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚାଇବ କେହି କହିପାରିବେ ନାହିଁ। ରାତିରେ ରାମଚନ୍ଦ୍ରଙ୍କୁ ରାଜା ହେବାର ଥିଲା, କିନ୍ତୁ ସକାଳେ 14 ବର୍ଷ ବନବାସ ମିଳିଲା। ପୃଥିବୀରେ ସବୁଠୁ ନିଷ୍ଠୁର ସେହି ଲୋକ ଯିଏ ନିଜ ଆବଶ୍ୟକତା ପାଇଁ କାହାକୁ ବ୍ୟବହାର କରେ, ଆଉ ଆବଶ୍ୟକତା ପୂରଣ ହୋଇଗଲେ ତାକୁ ଦୂରେଇ ଦିଏ। କାହାକୁ କିଛି କହିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଆଜି ଯିଏ ବନ୍ଧୁ କାଲି ସିଏ ଶତ୍ରୁରେ ପରିଣତ ହୋଇପାରେ। ସଫା ହୃଦୟର ଲୋକମାନେ ସବୁବେଳେ ମାନସିକ ଆଘାତ ପାଇଥାନ୍ତି, କାରଣ ଅନେକ ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ ବା ବୁଝିକି ଜାଣିଶୁଣି ତାଙ୍କୁ କଷ୍ଟ ଦେଇଥାନ୍ତି। ବିଷଠାରୁ ବି ଅଧିକ ବିଷାକ୍ତ ହୋଇଥାଏ ମଣିଷମାନଙ୍କ ମିଛ ଅଭିନୟ। ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ।